ଜିଲ୍ଲା ଯୋଡ଼ା ବ୍ଲକର ଦୁଇଟି ସ୍ଥାନରେ ଜାତୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକଙ୍କ ଦ୍ୱାରା ବିଭିନ୍ନ ଅଭିଯୋଗ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ପୂର୍ବାହ୍ନରେ ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତ ଗନ୍ଧଲପଦାରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ବଡ଼ବିଲ ପୌରାଞ୍ଚଳରେ ଆୟୋଜିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ରହି ନିଜର ବିଭିନ୍ନ ସମସ୍ୟା ଉପରେ ଆପତ୍ତି ଅଭିଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ଜନଜାତି ଏବଂ ସାଧାରଣ ନାଗରିକଙ୍କ ଦ୍ୱାରା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ରାସ୍ତା, ପାନୀୟ ଜଳ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଡିଏସ୍ କାର୍ଡ ସମେତ ବିଭିନ୍ନ ସମସ୍ୟା ନେଇ ଲୋକମାନଙ୍କ ଅଭିଯୋଗ ହୋଇଥିଲା। ସେହିପରି ଅତ୍ୟଧିକ ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ ନେଇ ମଧ୍ୟ ଏକାଧିକ ଅଭିଯୋଗ ହୋଇଥିଲା।
ମୁଁ ସୁନିଆ ଜାମୁଦା, ବଡ଼ବିଲ ବସ୍ତି, ୱାର୍ଡ଼ ନମ୍ବର 7। ଏଠି ସେ ଆସିଥିଲେ ଆମର କମିଶନର ଅନନ୍ତ ନାୟକ ଯିଏ, ତାଙ୍କ ପାଖକୁ ଆସିଥିଲେ। ରାସନ କାର୍ଡ଼ ପାଇଁ। ରାସନ କାର୍ଡ଼ ହେଲାଣି 2021ରେ ମୁଁ ଆପ୍ଲାଏ କରିଥିଲି, ଆଉ ଏଇନା ଯାଏଁ ରାସନ କାର୍ଡ଼ ମୋର ଆସିନି। ହଁ, 15 ଦିନ ପରେ ଶୁଣାଣି ହେବ ବୋଲି କହିଲେ ଆଉ।
ହାୟରପୁର ଗ୍ରାମର ନିରୀହ ଆଦିବାସୀଙ୍କ ନାଁରେ ମିଥ୍ୟା କେସ୍ ଓ ପୋଲିସ ଜୁଲୁମ ହୋଇଥିବା ନେଇ ଅଭିଯୋଗ କରିଥିଲେ। ଭୂୟାଁ ବରପଦା ଗ୍ରାମର ଶ୍ମଶାନ ଜମିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଜବରଦଖଲ କରି ସେଠାରେ ନିଜର କ୍ରସର ନିର୍ମାଣ କରିଥିବାରୁ ଲୋକେ ଶବ ସତ୍କାର ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଉକ୍ତ ଶ୍ମଶାନ ଜମିକୁ ପୁନଃ ଗ୍ରାମବାସୀଙ୍କୁ ପ୍ରଦାନ କରାଯିବ, ଏନେଇ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ସେହିପରି ବରପଦା ଗ୍ରାମର ଗାଲୁ ମୁଣ୍ଡାଙ୍କ ପଟ୍ଟାଭୁକ୍ତ ଜମିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଜବରଦଖଲ କରି ସେଠାରେ ରାସ୍ତା ନିର୍ମାଣ କରିଥିବା ନେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣାଣି ସମୟରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରିବା ସହିତ ସମସ୍ୟାଗୁଡ଼ିକର 15 ଦିନ ମଧ୍ୟରେ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝରରୁ ମଦନମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।